ତାହେଲେ ଆମେ ଯଦି ବ୍ଲାକ୍ କଫି ନେଉଛେ, ତାହେଲେ କିଛି ଆଡେଡ୍ ବେଶୀ ରହୁନି। ଯେତେବେଳେ ଆମେ ସେଥିରେ ପ୍ରକୃତ ଆମର ଯେଉଁ ନ୍ୟୁଟ୍ରିଟିଭ୍, ଆମେ ଯେମିତି ଉପକାରିତା ଯୋଗୁଁ ଯେତେବେଳେ ପିଉଛେ, ତାହେଲେ ଆମକୁ ସେଇଟା ବେଷ୍ଟ। ତେଣୁ କଫି ତ ମୁଡ୍ ଆମକୁ ଭଲ ମୁଡ୍ ରଖେ। ତେଣୁ ବର୍ତ୍ତମାନ ବିଜି ସେଡ୍ୟୁଲରେ ସମସ୍ତେ ଚାଲ ଆରାମସେ ସୁନ୍ଦର କଫିଟେ ନେଇଯିବା। କଫି ଯେଉଁଟାକି ଆମର କଫିନ୍ ବୋଲି କହନ୍ତି, ଯେମିତି ଆମେ କହନ୍ତି ଗୋଟେ କପ୍ କଫି ଯଦି ଆମେ ନେଉଛେ, 100 ମିଲିଗ୍ରାମର ଆମର ସେଥିରେ କଫିନ୍ ଥାଏ, ଯେଉଁଟାକି ବ୍ରେନ୍ ଷ୍ଟିମୁଲେଟର ଆମେ କହିପାରିବା, ଯେଉଁଟାକି ବ୍ରେନ୍କୁ ଆମକୁ ଭଲ ରଖେ, ମୁଡ୍ ଭଲ ରଖେ। କିନ୍ତୁ କଫିଟା ଯେତେବେଳେ ଆମେ ରେଗୁଲାର ନିଅନ୍ତି, ତାର ତ ବହୁତ କିଛି ବେନିଫିଟ୍ସ ବି ଅଛି। ବେନିଫିଟ୍ସ ମିନ୍ସ ଆମର ଦେଖନ୍ତୁ, ଯେଉଁମାନେ କଫି ରେଗୁଲାର ନିଅନ୍ତି, ଏମିତି ଆମର ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ସେଥିରେ ତାଙ୍କୁ ତ ବେଷ୍ଟ ଗୋଟେ ଏନର୍ଜି ମାନେ ଏନହାନ୍ସ କରେ। ଆଉ ଆମେ ଯଦି ଦେଖିବା, କଫି ଆମର ସାଧାରଣତଃ ନ୍ୟୁରୋଲୋଜି, ଯଦି ଆମେ ଯିବା ଡିଜିଜ୍ ରିଲେଟେଡ଼ ଇଏକୁ, ତାହେଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଯେଉଁମାନଙ୍କର ଅଛି, ଯେମିତି ଆମର ବିଭିନ୍ନ ଡିଜିଜ୍, ପାର୍କିନସନ୍ ଡିଜିଜ୍ ହେଲା, ଏମିତି ବହୁତ ସାରା ଆଲଜାଇମର ହେଲା, ଏଟାରେ କଫି ଆପଣଙ୍କୁ ବହୁତ ବେନିଫିଟ୍ ଦିଏ। ଗୁଡ୍ ହାର୍ଟ ହେଲ୍ଥ ପାଇଁ ବି ତ କଫି ବହୁତ ଯଦି ଆମେ କହିବା ବେଷ୍ଟ। ତାହେଲେ କଫି ତ ଆମେ ଯଦି ରେଗୁଲାର ନେଉଛେ, ଖାଲି ଆମେ ଦେଖିବା ଯେ ସବୁଥିରେ ତ ଯେମିତି ଭଲ ଅଛି, ତାର କିଛି ଆମେ ଦେଖିବା ଡିମେରିଟ୍ସ ବି ଅଛି। କଫି ଆମକୁ ମୁଡ୍ ଯେତିକି ଭଲ ରଖିଲା, କିନ୍ତୁ ଆମେ କଫିକୁ ଯଦି ମିସୟୁଜ୍ କଲେ, ରେଗୁଲାରଲି ଆମେ ବହୁତ ଅନେକ ନେଇଗଲେ, ଯେହେତୁ କଫିନ୍ ଅଛି, ଆମେ ପ୍ରାୟ ଚାରି ପାଞ୍ଚ ଲୋକମାନେ ହିସାବ ନ କରିକି ବେଳେବେଳେ 5-7 କପ୍ ବି କଫି ନେଇଯାଆନ୍ତି, ଯେଉଁଟାକି ଆମକୁ ସ୍ଲିପ୍ ଡିସଅର୍ଡ଼ର କରେ। କାହିଁକିନା ଯେଉଁମାନଙ୍କର ବେଶୀ ପରିଶ୍ରମ ଅଛି, ତାହେଲେ ସ୍ଲିପ୍ ବି ଡିସଅର୍ଡ଼ର ହେଇପାରେ। ବା ଦେଖିବେ ଲେଡ଼ିଜ୍, ଓମେନ୍ ଯଦି ଆମେ ତାଙ୍କୁ ଦେଖିବା, ଯେଉଁମାନେ ମେନୋପଜ୍ ଇଏରେ ବି ପ୍ରୋବ୍ଲେମ୍ ଆସେ, ହଟ୍ ଫ୍ଲାସେସ୍ ଆସେ। ତ କଫିର ଡିମେରିଟ୍ସ ଯଦି ଦେଖିବା, ତାହେଲେ ଆଜି କଫି ପ୍ରାୟତଃ ଡାଇଜେସନ୍ ଯେଉଁମାନଙ୍କର, କାରଣ ସେଇଟା ସେନ୍ସିଟିଭ୍ ବଡି ଅନୁସାରେ ଆମେ ଦେଖିବା, କାରଣ ଜଣେ ନେଉଛି 4-5 କପ୍, 7 କପ୍, ସେ ଡାଇଜେଷ୍ଟ କରିପାରିବ, କିନ୍ତୁ ଆଉ ଜଣେ ଗୋଟେ କପ୍ 2 କପ୍ରେ ବି ଡାଇଜେଷ୍ଟ କରିପାରୁନି, କାରଣ ସେଟା ଆମର ଡାଇଜେସନ୍ ଇଏ ଉପରେ ବା ସେନ୍ସିଟିଭ୍ ପ୍ରୋସେସ୍ ଉପରେ ଆମର ଡିପେଣ୍ଡ କରେ। ତେଣୁ କଫିକୁ ଆମେ ଦେଖିକିରି ଆଟଲିଷ୍ଟ ମ୍ୟାନେଜ୍ କରିପାରିବା। କିନ୍ତୁ କଫି the best ବୋଲି ଆମେ ସାଧାରଣତଃ ଜାଣିଛେ ଆଜିର ଲାଇଫଷ୍ଟାଇଲରେ।
ଆଜ୍ଞା ମ୍ୟାମ୍, ଯେମିତି ଆପଣ ବି କହୁଥିଲେ ଯେ କଫିଟାକୁ ଆମେ ୱେକଅପ୍ ଡ୍ରିଙ୍କ ବୋଲି କହୁ, କେଉଁଠି ନା କେଉଁଠି ସେ ମୁଡ୍ ଚାର୍ମ କରେ। ତେବେ ମ୍ୟାମ୍, କଫିକୁ ଆମେ ଦୁଇ ପ୍ରକାର ମୁଖ୍ୟ ଭାବେ ନେଇଥାଉ। ଗୋଟେ ବ୍ଲାକ୍ କଫି, ଯେଉଁଥିରେ ଆମେ ମିଲ୍କ ସୁଗର ଆଡ଼୍ କରନ୍ତିନି, ଆଉ ଗୋଟେ ଯେଉଁଥିରେ ମିଲ୍କ ସୁଗର ଆଡ଼୍ ହେଇକି ଆମର ଇଣ୍ଡିଆନ୍ ଷ୍ଟାଇଲରେ କଫି ବନେ। ତ ଯଦି ଆମେ ଦୁଇଟା ଯାକ ଦେଖିବା, ତା ଭିତରୁ ବେଶୀ ନ୍ୟୁଟ୍ରିସିୟସ୍ କିଏ ରହିଛି ଆଣ୍ଡ ହେଲ୍ଥ ପାଇଁ କିଏ ସବୁଠୁ ଭଲ?
ଏକ୍ଜାକ୍ଟଲି, ଯେମିତି କହିଲେ ଆମେ ଯେ ମୁଡ଼କୁ ସୁଇମ୍ କରୁ ବା ମୁଡ୍ ଆମକୁ ଏନହାନ୍ସ କରୁଛି, ତାମାନେ କଫିରେ ବହୁତ ସାରା ଭିଟାମିନ୍ସ ବି ଅଛି। ତାହେଲେ ଆମେ ଯଦି ବ୍ଲାକ୍ କଫି ନେଉଛେ, ତାହେଲେ କିଛି ଆଡେଡ୍ ବେଶୀ ରହୁନି। ଯେତେବେଳେ ଆମେ ସେଥିରେ ପ୍ରକୃତ ଆମର ଯେଉଁ ନ୍ୟୁଟ୍ରିଟିଭ୍, ଆମେ ଯେମିତି ଉପକାରିତା ଯୋଗୁଁ ଯେତେବେଳେ ପିଉଛେ, ତାହେଲେ ଆମକୁ ସେଇଟା ବେଷ୍ଟ। ଯେମିତି ଆମେ ନର୍ମାଲି ଯଦି ଆଜି ଦେଖିବା, କିଛି ଆଡେଡ୍ ହେଲେ ଆମେ ଏମିତି ସୁଗାର ବି ଆଡେଡ୍ ହେଲା ବା ଆମର କିଛି ମିଲ୍କ ସବଷ୍ଟାନ୍ସ ଯେତେବେଳେ ଆଡେଡ୍ ହେଲା, ସେଥିରେ ଆଡେଡ୍ ହେଲା। ତେଣୁ ଆମେ ବ୍ଲାକ୍ କଫିଟାକୁ ହିଁ ଆମକୁ ବହୁତ ନ୍ୟୁଟ୍ରିଟିଭ୍ ବୋଲି ଆମେ ଭାବିବା ଆଉ ସେଟା ଆମେ the best ବୋଲି ବି ଭାବିପାରିବା।
ଆଜ୍ଞା ମ୍ୟାମ୍, ୟା ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ ଯେ କଫି ପିଉଛେ, ଦେହ ପାଇଁ ଭଲ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲିମିଟ୍ ରହିବା ଦରକାର। ତ ମୁଁ ଜାଣିବାକୁ ଚାହିଁବି, ଡେ ଟୁ ଡେ ବେସିସ୍ରେ କଫିର ଲିମିଟ୍ କେତେ, ଆମେ କେତେ କପ୍ କଫି ନେଇପାରିବା ଏବଂ ଯଦି ଅଧିକ ହେଉଛି, ତାହେଲେ ତା କେମିତି ହେଲ୍ଥ ଇସ୍ୟୁଜ୍ କ୍ରିଏଟ୍ କରିପାରେ?
ଏକ୍ଜାକ୍ଟଲି, ଯେମିତି ଆମେ କହିଲେ କଫି ଆମକୁ, ଆମେ ଦେଖିଲେ ଯେ କାଫିନ୍ଟା ପ୍ରାୟ 100 ଏମ୍ଜିର ରହୁଛି। ତାମାନେ ଆମେ ଯଦି 6ରୁ 7 କପ୍ ପିଉଛେ, ତାହେଲେ ଅଧିକ ହେଇଗଲା। ଅଧିକ ହେଇଗଲେ ବେଳେବେଳେ ଆମକୁ କ'ଣ ହୁଏ ନା, ଆମକୁ ମୁଡ୍ ଯେହେତୁ ଏନହାନ୍ସ କରେ, ଆମକୁ ସ୍ଲିପ୍, ଆମେ ତ ବିଜି ସେଡ୍ୟୁଲ୍ ଥିବ, ଷ୍ଟ୍ରେସ୍ ଥିବ, ଷ୍ଟ୍ରେସ୍ ଭିତରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ସେତେବେଳେ ଯଦି କଫି ତା ସେଦିନ ବେଶୀ ନେଇଛେ, ତାହେଲେ ଆମକୁ ସ୍ଲିପ୍ ଡିସଅର୍ଡ଼ର, ଯେଉଁଟା ମୁଁ ଅଲରେଡ଼ି କହିସାରିଛି, ସ୍ଲିପ୍ ଡିସଅର୍ଡ଼ର ହେବ। ଆଉ ସେଥିପାଇଁ ଆମେ କ'ଣ କରିବା ନା, ଦେଖିକିରି ଆଟଲିଷ୍ଟ ଯଦି ପ୍ରକୃତରେ ହେଲ୍ଦି ୱେକୁ ଯିବା, ତାହେଲେ 2 to 3 cups better।